କେଉଁ ଆଡୁ କଳା ବାଦଲ ମାଡ଼ିଆସିଲା ଜୀବନ ଉପରେ, କ୍ଷଣିକରେ କରିଦେଲା ପଙ୍ଗୁ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରୁ। ଲକ୍ଷ୍ମୀନାରାୟଣପୁର ଗାଁର ବାସୁଦେବ ସାହୁ ଦୁର୍ବୃତ୍ତମାନଙ୍କ ଗୁଳିମାଡ଼ର ଶିକାର ହୋଇ 2016 ମସିହାରୁ ଆଜି ଯାଏଁ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେଦିନ ଥାଏ ପାଗା ହାଟ, ଆଉ ହାଟରେ ସଉଦା କରୁଥିବା ବେଳେ ଦୁର୍ବୃତ୍ତମାନେ ହାଟରୁ ଲୁଟ୍ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ବାସୁଦେବଙ୍କ ଦେହର ବେକ ନିକଟରେ ବାଜିଥିଲା ବନ୍ଧୁକର ଗୁଳି। ସେହି ଦିନଠାରୁ ସେ ପଙ୍ଗୁ ହୋଇଯାଇଛନ୍ତି। କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେବା ପରେ ଜୀବନ ସିନା ବଞ୍ଚିଗଲା, ହେଲେ ବାସୁଦେବ ହୋଇଗଲେ ଚିରଦିନ ପାଇଁ ପଙ୍ଗୁ। ଶଯ୍ୟାଶାୟୀ ହେବା ପରେ ଦେହରେ ହୋଇଗଲାଣି ଘା। ତେଲ ଲୁଣ ସଂସାରରେ ଏବେ ବଞ୍ଚିବାକୁ ପଡ଼ୁଛି ଚାରି ପ୍ରାଣୀଙ୍କ ଜୀବନ। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ସାହି ଭାଇଙ୍କ ସାହାଯ୍ୟ ସହଯୋଗ ପରେ ବାସୁଦେବ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଏବେ ପ୍ରଶାସନର ସାହାଯ୍ୟର ଅପେକ୍ଷା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର ବାସୁଦେବ ସାହୁ। ବଖରାଏ ଘର ଭିତରେ ଚାରି ପ୍ରାଣୀଙ୍କ ସହ ବାସୁଦେବଙ୍କ କଟୁଛି ଖଟିଆ ଉପରେ ଜୀବନ। 2016 ମସିହା ସେଇଦିନ ଥାଏ ପାଗା ହାଟ, ଆଉ ହାଟରେ ସଉଦା କରୁଥିବା ବେଳେ ଦୁର୍ବୃତ୍ତମାନେ ହାଟରୁ ଲୁଟ୍ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ବାସୁଦେବଙ୍କ ଦେହର ବେକ ନିକଟରେ ବାଜିଥିଲା ବନ୍ଧୁକର ଗୁଳି। ସେଦିନଠାରୁ ସେ ପଙ୍ଗୁ ହୋଇଯାଇଛନ୍ତି। କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେବା ପରେ ଜୀବନ ସିନା ବଞ୍ଚିଗଲା, ହେଲେ ବାସୁଦେବ ହୋଇଗଲେ ଚିରଦିନ ପାଇଁ ପଙ୍ଗୁ। ଶଯ୍ୟାଶାୟୀ ହେବା ପରେ ଦେହରେ ହୋଇଗଲାଣି ଘା। ତେଲ ଲୁଣ ସଂସାରରେ ଏବେ ବଞ୍ଚିବାକୁ ପଡ଼ୁଛି ଚାରି ପ୍ରାଣୀଙ୍କ ଜୀବନ। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ମୂଳପାତି ସହ ମାଗି ଯାଚି ଜୀବନ ବଚାଉଛନ୍ତି ବାସୁଦେବଙ୍କ ପତ୍ନୀ। ଆବାସପତ୍ର, ଗହଣା ଗାଣ୍ଠି ବିକି ଭାଙ୍ଗିବା ପରେ ନିଃସହାୟ ହୋଇପଡ଼ିଛନ୍ତି ବାସୁଦେବ ସାହୁ। ଆଉ ଏପଟେ ସାହି ଭାଇଙ୍କ ସାହାଯ୍ୟ ସହଯୋଗ ପରେ ବାସୁଦେବ ସମାଲଙ୍କ ଭଙ୍ଗା ଦୋଦରା ଭିତରେ ଶଯ୍ୟାଶାୟୀ ହୋଇ ଖଟିଆ ଉପରେ କାଟୁଛନ୍ତି ଜୀବନ। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଦେଇ ଗତି କରୁଛି। ବାସୁଦେବଙ୍କ ଅବଶିଷ୍ଟ ଜୀବନ ଓ ତେଲ ଲୁଣ ସଂସାର ବଞ୍ଚିବା ପାଇଁ ସାହି ଭାଇ ନିବେଦନ କରିଛନ୍ତି।
ପାପୁନି ବେହେରା। 2016ରେ ଦାଦାଙ୍କର ଗୁଳି ଫାୟାରିଂ ହେଇଥିଲା। ସେ ସେଇଦିନଠୁ ଶଯ୍ୟାଶାୟୀ ଅଛନ୍ତି। ଏବେ ଦୁନିଆ ପତ୍ର ପଇସା ପତ୍ର ଖର୍ଚ୍ଚ ହେଲାଣି, ଭଲ ହେଉନି। କେତେ ଜାଗା ଦେଖେଇଲେଣି, ମେଡ଼ିକାଲ ବୁଲିଲେଣି, ଆଉ ପଡ଼ିଶା କେତେ ସାହାଯ୍ୟ କଲେଣି। ଆପଣଙ୍କୁ ଏଇ ଅନୁରୋଧ ହେଉଛି କିଛି ସାହାଯ୍ୟ କରିବାକୁ। ସରକାରଙ୍କୁ ବିନତି କରାଯାଉଛି ତାଙ୍କୁ କିଛି ସାହାଯ୍ୟ କରିବାକୁ।
ପରିଚୟ ଦେବେ।
ମୋ ନାଁ ଝରଣା ସାହୁ, ଗ୍ରାମ ଲକ୍ଷ୍ମୀନାରାୟଣପୁର ପାଗା। ପାଗା ହାଟରେ ଆମର 2016ରେ ସ୍ୱାମୀଙ୍କି ଫାୟାରିଂ ହେଇଥିଲା। ଦୁର୍ବୃତ୍ତମାନେ ଫାୟାରିଂ କରିଦେଇଥିଲେ। ସେ ହାଟକୁ ସଉଦା ପାଇଁ ଯାଇଥିଲେ। 2016ରେ ସାଙ୍ଗେ ସାଙ୍ଗେ ନେଇଗଲୁ ପାଗା ମେଡ଼ିକାଲ। ପାଗା ମେଡ଼ିକାଲ ଫେରେଇ ଦେଲା। କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରୁ ବହୁତ ଦିନ ପଡ଼ିଲା ପରେ ଘା ଘାଉଡ଼ ହେଇଗଲା, ଆଉ କିଛି ମାନେ ଉନ୍ନତି ହେଲାନି। ସେଥିପାଇଁ ଆମେ ଓଲଟପୁର ନେଲୁ। ଓଲଟପୁରରେ ବି ଆମେ ସିଟ୍ ପାଇଲୁନି। ବହୁତ ଦୌଡ଼ା ଦୌଡ଼ି କଲୁ। ମୋର ସମ୍ବଳ ନାହିଁ, ଛୁଆମାନେ ଛୋଟ ଛୋଟ, କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେଥିପାଇଁ ମୁଁ ବହୁତ ଅସହାୟ ହେଇପଡ଼ିଲି। ତାପରେ ନରସିଂହପୁର ନେଲି। ତାପରେ ସବୁଆଡ଼ୁ ଫେଲ୍ କରି ଆସି ଏଇ ଘରେ ପଡ଼ିଛନ୍ତି। ଆଉ ମୁଁ ପର ଘରେ ବାସନ ମାଜିକି ଛୁଆ ଦୁଇଟାଙ୍କୁ ଭରଣ ପୋଷଣ କରୁଛି। ଆଉ ସ୍ୱାମୀଙ୍କ ପାଇଁ ଚିକିତ୍ସା କରିବା ପାଇଁ ଆଉ କିଛି ମୋର ନାହିଁ। ଯେଉଁଠି ଯାହା ଜିନିଷପତ୍ର ବିଲବାଡ଼ି ସବୁ ବିକି ସାରିଲିଣି। ଏଇ ଖଣ୍ଡିକ ଘରରେ ରହିଛୁ ଆମେ ମା' ଛୁଆ ଚାରିଜଣ। ଆଉ ସ୍ୱାମୀଙ୍କ ପୁରା ପଡ଼ି ରହିଛନ୍ତି ବେଡ଼୍ ଶଯ୍ୟା, ବେଡ଼୍ ସୋର୍ ବି ହେଇଯାଇଛି ସବୁଆଡ଼େ। ଆଉ ସରକାରଙ୍କ କତିରେ ନିବେଦନ କରୁଛି, କିଛି ସହାୟତା ମିଳିଲେ ମୋ ଛୁଆମାନେ ଉପକୃତ ହେବେ ବା ସ୍ୱାମୀ ଉପକୃତ ହେବେ।
ପରିଚୟ ଦେବେ।
ନା ବସୁଦେବ ସାହୁ, ଘର ଲକ୍ଷ୍ମୀନାରାୟଣପୁର ପାଗା। ଦିରେ ପାଗା ହାଟକୁ ଯାଇଥିଲି ମାର୍କେଟିଂ କରିବାକୁ। ଦୋକାନୀଙ୍କ ଗୁଳିର ଶିକାର ହେଇ ମୁଁ ଆଜି ଏ ଅବସ୍ଥା ଅଛି। ବର୍ତ୍ତମାନ ଗୋଡ଼ ହାତ କିଛି ଚାଲୁନି, ପୁରା ପଙ୍ଗୁ ହେଇଯାଇଛି।
ତାପରେ କଟକ ମେଡ଼ିକାଲ ଯାଇଥିଲି। କଟକ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ପରେ କିଛି ଉନ୍ନତି ହେଲାନି। ତାପରେ କଟକ ମେଡ଼ିକାଲରେ 6 ମାସ ପଡ଼ିଲା ପରେ ପିଠି ସାରା ଘା ହେଇଗଲା। ସେ ଘା ବି ବର୍ତ୍ତମାନ ସୁଦ୍ଧା ଅଛି, ଘା ସିଏ ବି ଶୁଖିନି। ତାପରେ ଓଲଟପୁର ଗଲି, ଓଲଟପୁରରେ ବି କିଛି ଉନ୍ନତି ହେଲାନି। ବର୍ତ୍ତମାନ ମୋ କତିରେ ଯାହା ସମ୍ବଳ ଥିଲା, ବିଲ ବାଡ଼ି ସୁନା ଗହଣା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲିଣି। ବର୍ତ୍ତମାନ ମୋର ଆଉ ମେଡ଼ିସିନ ଖାଇବା ପାଇଁ ବି ପାଖରେ କିଛି ପଇସା ନାହିଁ ମୋ କତିରେ। ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ସରକାରଙ୍କୁ, ଯଦି କିଛି ମୋତେ ଆର୍ଥିକ ରୂପେ ସାହାଯ୍ୟ କରନ୍ତେ, ମୁଁ ଚିର ଉପକୃତ ହୁଅନ୍ତି। ମୋ ପିଲା ଛୁଆମାନେ ବି ଭଲରେ ଟିକେ ଚଳନ୍ତେ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।